ଜଗତସିଂହପୁରର ଆରାଧ୍ୟଦେବୀ ମାଆ ଶାରଳାଙ୍କ ପୀଠକୁ ମୋବାଇଲ ଓ କ୍ୟାମେରା ନେବା ମନା। ଆଇନଶୃଙ୍ଖଳା ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ମନ୍ଦିର ପ୍ରଶାସନ ତରଫରୁ ଏପରି ନିଷ୍ପତ୍ତି ନିଆଯାଇଛି। ସ୍ୱତନ୍ତ୍ର କୋର୍ କମିଟିର ନିଷ୍ପତ୍ତି ଅନୁସାରେ କଟକଣା ଜାରି ହୋଇଛି। ଏନେଇ ପୋଷ୍ଟର ମାଧ୍ୟମରେ ଶ୍ରଦ୍ଧାଳୁଙ୍କୁ ଅବଗତ କରାଯାଇଛି। ମୋଟ 18ଟି ପ୍ରସ୍ତାବକୁ ସ୍ୱୀକୃତି ମିଳିଛି। ତେବେ ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେ ମାଆଙ୍କର ମରା ହେଇଛି, ବ୍ୟାନର ମରା ହେଇଛି ଯେ ମନ୍ଦିରରେ କୌଣସି ମୋବାଇଲ ଫୋନ୍ କି କ୍ୟାମେରା ଆଲାଉ ନାହିଁ। ଏଇଟା ଭଲ, ପ୍ରଶାସନ ତରଫରୁ ଏଇଟା ଭଲ ଅଛି। ବାହାରେ ଆପଣଙ୍କର ସବୁ ଫଟୋ ଉଠେଇ ଯେଉଁ ଭାଇରାଲ ହେଉଛି, ଏଇଟା ସବୁ ଭଲ ନୁହେଁ। ଏଇଟା ପ୍ରଶାସନ ଆଉ ଗଭର୍ଣ୍ଣମେଣ୍ଟ ଯେଉଁ କରିଛି, ଭଲ ନିୟମଟା କରିଛି।
ଯାତ୍ରୀମାନଙ୍କୁ ଆମେ ନିବେଦନ କରୁଛୁ ଯେ ସେମାନେ କୌଣସି ମାଆଙ୍କ ପୀଠରେ ଆସି ମାଆଙ୍କର ଭିତରେ ମାଆଙ୍କର ଫଟୋ ଉଠାନ୍ତୁ ନାହିଁ, କ୍ୟାମେରା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି ଏବଂ ଆମର ପଣ୍ଡା ଭାଇମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ କେହି ଫଟୋ ଉଠାଇବେ ନାହିଁ।
ଯାତ୍ରୀମାନେ ବା ସେବାୟତମାନେ ମାଆଙ୍କ ବିଗ୍ରହର ସିଧାସଳଖ ଫଟୋଟାକୁ ପ୍ରସାର କଲେ, ଯେଉଁଥିପାଇଁ କଠୋର ଭାବରେ ମୋବାଇଲ ଗର୍ଭଗୃହକୁ ବା ମଝି ଦେଉଳକୁ, ଭୋଗମଣ୍ଡପ ଯେଉଁଟା କୁହାଯାଏ, ସେଠିକି ଯିବାକୁ କଠୋର ଭାବରେ ବାରଣ କରାଯାଇଛି। ଗର୍ଭଗୃହକୁ ଯାତ୍ରୀମାନଙ୍କ ପ୍ରବେଶ ଉପରେ ବାରଣ କରାଯାଇଛି ଆଉ ମନ୍ଦିର ଭିତରେ ପଲିଥିନ୍, ଥର୍ମୋକୋଲ ବ୍ୟବହାରକୁ ବାରଣ କରାଯାଇଛି।
ସେ ଆମର ସବୁ ଏବେ ଚାଲିଛି, ଇନିସିଆଲ ଷ୍ଟେଜରେ ସବୁ ଷ୍ଟାର୍ଟ ହେଇଛି, ଫାଇନାଲ ଅର୍ଡର ହେଇନି। ହଁ, କେବଳ ଆମେ ପୂଜା ବେଳେ, ଏଇ ଯୋଉ ପୂଜା ବେଳେ କ୍ୟାମେରା ଫ୍ୟାମେରା ରେଷ୍ଟ୍ରିକ୍ସନ କରିଦେଇଥିଲୁ। ଡିଷ୍ଟର୍ବାନ୍ସ ହେଉଛି ପୂଜାରେ, ଇଏ ଯାଉଛନ୍ତି ଚାରିଆଡ଼େ, ଯିଏ ପାରେ ସେ ଯାଇକି ମାଆଙ୍କୁ କୁଣ୍ଢେଇକି ଫଟୋ ଉଠେଇଲାଣି, ମା ଗାଧଉଛନ୍ତି, ଫଟୋ ଉଠେଇ ସାରିଲେଣି।